Hello guys, welcome or welcome back to my channel and welcome to a new video. ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ପକେଇ ନଥିଲି, ମାନେ ଲଙ୍ଗ୍ ଭିଡ଼ିଓ କଥା କହୁଛି, ଆଉ ସର୍ଟସ୍ ଭିଡ଼ିଓ ବି ପକେଇ ନଥିଲି because ମୋ ଦେହ ଖରାପ ଥିଲା। ଆଉ କିନ୍ତୁ ଏବେ 4-5 ଦିନ ହେଲା ମୁଁ ସର୍ଟସ୍ ଭିଡ଼ିଓ ପକାଉଛି। ତ ଏଇ ଭିଡ଼ିଓଟା ଆପଣମାନେ ଟାଇଟଲରୁ ଜାଣି ଯାଇଥିବେ କି ପୁରା ଦିନର ଭିଡ଼ିଓ, କିନ୍ତୁ କିଛିଟା କ୍ଲିପ୍ ମିସିଂ ଅଛି। ମୁଁ ଜାଣିପାରୁନି, ମାନେ ମୁଁ ନୂଆ ନୂଆ କରୁଛି ତ ମୁଁ ଜାଣିପାରୁନି କୋଉଟା ମୋତେ ରଖିବା କଥା ଆଉ କୋଉଟା ନ ରଖିବା କଥା, କିନ୍ତୁ ସମୟ ସହିତ ମୁଁ ଶିଖିଯିବି। ଆଉ ଗୋଟେ ପୁରା ଭଲ ପୁରା ହୋଲ୍ ଦିନର ମୁଁ ଗୋଟେ ଭିଡ଼ିଓ ନିଶ୍ଚିନ୍ତ କରିବି। ତ ଆସିବା ଆଜିର ଭିଡ଼ିଓକୁ। ଆଉ ଟାଇମ୍ ହେଇଯାଇଥିଲା ପ୍ରାୟ 6ଟା, 6ଟା 15 ପାଖାପାଖି ମୁଁ ଉଠିଥିଲି। ଏବେ ମୁଁ 6ଟା ନହେଲେ 6ଟା 15 ଭିତରେ ମୁଁ ଉଠି ପଡ଼ୁଛି, ମାନେ ୱିଦାଉଟ୍ ଆଲାର୍ମ ମୁଁ ଉଠି ପଡ଼ୁଛି। କିନ୍ତୁ ଆଗକୁ ତ ଶୀତ ଦିନ ଆସୁଛି, ଆଉ ଶୀତ ଦିନରେ ସକାଳୁ ଉଠିବା ତ ମହା କଷ୍ଟ। ଦେଖିବା କ'ଣ ହେଉଛି, ସେତେବେଳେ ଭିଡ଼ିଓରେ ବି ଆପଣମାନଙ୍କୁ ଜଣେଇବି ମୁଁ। ତାପରେ ସକାଳୁ ସବୁ ବ୍ରେକଫାଷ୍ଟ ଟଙ୍କା କରିସାରିଲା ପରେ ମୁଁ ସିଧା ବସି ପଡ଼ିଥିଲି ପାଠ ପଢ଼ିବା ପାଇଁ, ଆଉ ଷ୍ଟାର୍ଟ କରିଥିଲି ମୁଁ ବେସିକ୍ରୁ ହିଁ। କିନ୍ତୁ ମୋତେ ଏବେ ଲାଗିଲାଣି କି ବେସିକ୍ ମୋତେ ସବୁଦିନ ସକାଳୁ ପ୍ରାକ୍ଟିସ୍ କରିବା ଦରକାର ନାହିଁ, because ବହୁତ ସାରା ଜିନିଷ ମୋର ମେମୋରାଇଜ୍ ହେଇଗଲାଣି। ତ ମୁଁ ଭାବୁଛି କି ଆଉ କିଛି, ମାନେ ବେସିକ୍ରେ ଆଉ କିଛି ଜିନିଷ ଆଡ଼୍ କରିବି, ଯେମିତି ଆଉ ଟିକେ ହେଲ୍ପ ହେବ। ଗାଇଜ୍, ମୁଁ ଭାବୁଛି କି ମୁଁ ଫାଷ୍ଟରୁ କେମିତି କ'ଣ ଷ୍ଟାର୍ଟ କରିଥିଲି ସେଇ ବିଷୟରେ ଗୋଟେ ଭିଡ଼ିଓ କରିବି ବୋଲି। ଆପଣମାନେ ଯଦି ହଁ କରିବେ, ତାହେଲେ ନେକ୍ସଟ ଭିଡ଼ିଓ ମୁଁ ସେଇ ବିଷୟରେ ହିଁ କରିବି। ଗାଇଜ୍, ସବୁଠାରୁ ବଡ଼ କଥା, ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ thank you so much. ମୁଁ କେବେ ବି ଭାବିନଥିଲି କି ମୋ ଚ୍ୟାନେଲ୍ ଆସିକି 1K ସବସ୍କ୍ରାଇବରରେ ପହଞ୍ଚିଯିବ ବୋଲି। ଆପଣମାନେ ତ ଜାଣିଥିବେ ମୋର ଚ୍ୟାଲେଞ୍ଜ ଚାଲିଛି, ମାନେ 60 day syllabus complete challenge। ତ ସେଇ ଚ୍ୟାଲେଞ୍ଜ ଅନୁସାରେ ଯାହା ମୁଁ ମାନେ ଟାର୍ଗେଟ୍ ରଖିଥିଲି, ସେଇ ଅନୁସାରେ ମୁଁ ପାଠ ପଢ଼ୁଛି। ଆଉ ମୁଁ ଏଇନା କରିଥିଲି ମ୍ୟାଥ୍। ସକାଳେ ତ ମୋର ପ୍ରଥମ ସବଜେକ୍ଟ ହେଇଥାଏ, ମାନେ ପ୍ରଥମ ପ୍ରାୟୋରିଟି ହେଇଥାଏ ମ୍ୟାଥ୍। ମୋତେ ନା ମ୍ୟାଥ୍ କରିବାକୁ ଭଲ ଲାଗେ, କିନ୍ତୁ ମାନେ ଏମିତି ମାନେ ଷ୍ଟାର୍ଟ କରିବାକୁ ମୋତେ ବହୁତ ଡର ଲାଗେ। କିନ୍ତୁ ଯେତେବେଳେ ମୁଁ ମାନେ ଗୋଟେ ରାହାରେ ଚାଲିଯାଏ ନା, ସେତେବେଳେ ମାନେ ମୋତେ ଇଜି ଲାଗେ, କିନ୍ତୁ ଷ୍ଟାର୍ଟ କରିବାକୁ ମୋତେ ମାନେ ବହୁତ ହି କଷ୍ଟ ଲାଗେ। କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲାବେଳେ ନା ପେସେନ୍ସ ବହୁତ ଦରକାର, କାରଣ ବ୍ୟାଙ୍କ ଏକ୍ଜାମରେ ଷ୍ଟ୍ରେସ୍, ଟାଇମର, ଆକ୍ୟୁରେସି ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପାର୍ଟ। ପ୍ରାୟ 2 ଘଣ୍ଟା ମୁଁ ମ୍ୟାଥ୍ ପଢ଼ି ସାରିଲା ପରେ ଯାଇଥିଲି ଟିକେ କପଡ଼ା ଧୋଇବା ପାଇଁ। ମାନେ କହିବାକୁ ଗଲେ ଗୋଟେ ସ୍ମଲ୍ ବ୍ରେକ୍, ଆଉ ତା ସହିତ ଘରର କାମ ବି ହେଇଗଲା। ମାଇଣ୍ଡ ରିସେଟ୍ ପାଇଁ ଏମିତି ଛୋଟ ଛୋଟ ଜିନିଷ ଆପଣମାନଙ୍କୁ ବି କରିବା ଉଚିତ, କାରଣ ଗୋଟେ ରାହାରେ 3-4 ଘଣ୍ଟା ତ କେବେ ବି କେହି ପଢ଼ିପାରିବେନି। ମେସିନ୍ର ଟାଇମର ସେଟ୍ କରିକି ମୁଁ ଆସିଗଲି ପଢ଼ିବା ପାଇଁ। ଆଉ ଏବେ ମୁଁ ପଢ଼ୁଛି ରିଜନିଂ। ରିଜନିଂ ପାଇଁ ଗୋଟେ ସେପାରେଟ୍ ଖାତା କରିଥିଲି, କିନ୍ତୁ ମୋତେ ଲାଗୁଛି କି ତିନି ଚାରିଟା ସବଜେକ୍ଟକୁ ଛାଡ଼ି ଦେଇକି ଆଉ ପ୍ରାୟ ସବଜେକ୍ଟରେ ମାନେ ପେନ୍ ୟୁଜ୍ ହେଉନି, ତମକୁ ସ୍କ୍ରିନ୍ରେ ଦେଖିକି ହିଁ କୋଶ୍ଚିନ୍ ସଲ୍ଭ କରିବାର ଅଛି। ଗାଇଜ୍, ମୁଁ ବହୁତ ଥର କହିଛି ଆଉ ଏବେ ବି ପୁଣି ଥରେ କହିଦେଉଛି କି ମୁଁ ରିଜନିଂ ଅଙ୍କୁଶ ଲାବା ସାର୍ଙ୍କଠୁ କରୁଛି, ଆଉ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଆରାମସେ ପାଇଯିବେ। ସକାଳେ 4 ଘଣ୍ଟାର ପାଠ ଶେଷ କରିକି ମୁଁ ଚାଲି ଯାଇଥିଲି ଟିକେ କିଛି ଖାଇବା ପାଇଁ। ଆଉ ସେଦିନ ଥିଲା ଶୁକ୍ରବାର, ତ ମୁଁ ଟିକେ ମାଛ ଭଜା ଖାଇ ଦେଇଥିଲି। ତାପରେ ଆସିଥିଲି ଗାଧେଇବା ପାଇଁ। ଗାଧେଇକି ଆସିକି ଟିକେ ପ୍ରାର୍ଥନା କରିସାରିକି ମୁଁ ଚାଲି ଯାଇଥିଲି ରେଷ୍ଟ ନେବା ପାଇଁ, କାରଣ ମୁଁ ମେଡ଼ିସିନ ଖାଇବାର ଅଛି। ଆଉ ମେଡ଼ିସିନ ଖାଇସାରିଲା ପରେ ତ ଯେଉଁ ପ୍ରକାର ନିଦ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ଗାଇଜ୍, ଏଇଟା ମୋ ଆଇଫୋନ୍ ନୁହଁ, ଏଇଟା ମୋ ଭଉଣୀର ଆଇଫୋନ୍। ଆଉ ମୁଁ ଯଦି ଫୋନ୍ କିଣିବି, ଆପଣମାନଙ୍କୁ କେମିତି ଜଣେଇବିନି କହିଲେ? ସନ୍ଧ୍ୟାବେଳେ ଉଠିକି ଟିକେ ଫ୍ରେଶ୍ ହେଇକି ଖାଇବା ପିଇବା କରିସାରିକି ମୁଁ ଚଲେଇଥିଲି ହନୁମାନ ଚାଳିଶା, because ସେଥିରେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗେ। ଦେନ୍ ମୁଁ ପଢ଼ିଥିଲି ଗୋଟେ ଘଣ୍ଟା ସେମିଷ୍ଟର ପାଇଁ, କାରଣ ଆଗକୁ ଆମର ସେମିଷ୍ଟର ଏକ୍ଜାମ୍ ଆସୁଛି, ମାନେ ଫିକ୍ସ ସେମିଷ୍ଟର ଏକ୍ଜାମ୍। ଏଇଟା କ'ଣ ପାଇଁ ମୁଁ ରେକର୍ଡ କରିନି, ମୁଁ ନିଜେ ବି ଜାଣିପାରୁନି। ବାଇ ଦ we, ତାପରେ ମୁଁ ପଢ଼ିଥିଲି ଇଂଲିଶ, because ମୋତେ 120 rules of grammar ସାରିବାର ଥିଲା, ସାରିବାର ଅଛି ମୋତେ, because ମୁଁ ଭାବୁଛି କି ଫାଷ୍ଟ ସବୁତକ ରୁଲ୍ ମୁଁ ମାନେ ଯେତିକି ଯେତିକି ଦିନ ଲାଗୁଛି, ସେଥିରେ ମୁଁ ନୋଟ୍ଟା କମ୍ପ୍ଲିଟ୍ କରିଦେବି। ଯେମିତିକି ଫର୍ଦର କିଛି ରୁଲ୍ ମୋତେ ଯଦି ମନ ନ ପଡ଼ିଲା, ମୁଁ ନୋଟ୍ରୁ ଟିକେ ମାନେ ତାକୁ ଦେଖିଦେଇକି ମୁଁ ଜାଣିଦେବି ଯେମିତି, ସେମିତି ନୋଟ୍ ମୁଁ କମ୍ପ୍ଲିଟ୍ କରିଦେବି। ଦେନ୍ ଗୋଟେ ଦିନ ପୁରା ବସିକି, ମାନେ ଗୋଟେ ଦିନ ଫୁଲ୍ ମୁଁ ପୁରା ଇଂଲିଶ ପଢ଼ିବି। ସେଇଟା ଟୋଟାଲ୍ ଭିଡ଼ିଓ ଅଛି 11ରୁ 12 ଘଣ୍ଟା। ତ 11ରୁ 12 ଘଣ୍ଟା ବସିକି ମୁଁ ସେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି ଆଉ ନୋଟ୍ ରିଭାଇଜ୍ କରିବି, ଯେମିତି ମୋର ପୁରା ମାନେ ଗୋଟେ ମେମୋରାଇଜ୍ ତ ପୁରା ହେବନି, କିନ୍ତୁ ପ୍ରାୟ ଟିକେ ଯେମିତି ମୋର ମନେ ରହିଯିବ ଫ୍ଲୋ ଅନୁସାରେ। ଗାଇଜ୍, ତାପରେ ମୁଁ ନ୍ୟୁଜ୍ ଦେଖିବାକୁ ଚାଲି ଯାଇଥିଲି, because Deepavali କ'ଣ 20ରେ ପାଳନ ହେବନି, ଏମିତି କ'ଣ ଗୋଟେ ନ୍ୟୁଜ୍ ଆସିଥିଲା। ତ ମୁଁ ଆଉ ରହିପାରିଲିନି, ମୁଁ ଚାଲି ଯାଇଥିଲି ଟିକେ ନ୍ୟୁଜ୍ ଦେଖିବା ପାଇଁ। ଗାଇଜ୍, ମୁଁ ଭାବୁଛି ବି ମୁଁ ଭୋକାବ କିଛି ବି ପଢ଼ିବିନି, because ଭୋକାବ ପଢ଼ିଲେ ଏମିତିରେ ମୋର କିଛି ମନ ବି ରହୁନି। ଅନ୍ଧାରରେ ବାଡ଼ି ବୁଲେଇଲା ପରିକା ପଢ଼ିବା କଥା, because ସେଇ ମୋମେଣ୍ଟରେ ଯେତିକି ମୋର ମନେ ରହିଯାଉଛି, ଆଉ ନେକ୍ସଟ ମୋମେଣ୍ଟରେ ମାନେ ମୁଁ ଯେତେବେଳେ ମେମୋରାଇଜ୍ କରିବାକୁ ଯାଉଛି, ମୋର ଟୋଟାଲି କେତେ କିଛି ବି ମନେ ପଡ଼ୁନି। ବୁକ୍ରେ ଟୋଟାଲ୍ 25,000ରୁ ଅଧିକ ୱାର୍ଡ଼ ଅଛି, ଆଉ ମୁଁ ତ 25,000ରୁ ଅଧିକ, ମାନେ 25,000 ୱାର୍ଡ଼ ଟୋଟାଲି ମନେ ରଖିପାରିବି। ଗାଇଜ୍, ସନ୍ଧ୍ୟାବେଳର କ୍ଲିପ୍ ମୁଁ କିଛି ବି ନେଇନଥିଲି। ମୁଁ ଯାଇଥିଲି ଟିକେ ଛାତ ଉପରକୁ, ଆଉ ଛାତ ଉପରେ ଟିକେ ବୁଲାବୁଲି ବି କରିଥିଲି। ଆପଣମାନେ ଦେଖନ୍ତୁ, ଏବେ ମୁଁ ଇଂଲିଶ କରିଚାଲିଛି, କରିଚାଲିଛି, କରିଚାଲିଛି। ଏତେ ସାରା ନୋଟ୍ କମ୍ପ୍ଲିଟ୍ ହେଇଗଲାଣି, ତଥାପି ସରିନି ଆଣ୍ଡ ସରିଯିବ ମୋତେ ଲାଗୁଛି, ଆଉ ମୋତେ 3-4 ଦିନ ଲାଗିବ, ତାପରେ ସରିଯିବ ସବୁତକ। And ଆଜିର ଫୁଲ୍ ଡେର ଟାଇମିଂ ଥିଲା 7 ଘଣ୍ଟା। ଗାଇଜ୍, ଫୁଲ୍ ଡେର ଭିଡ଼ିଓ ନ କରିବାର କାରଣ ହେଉଛି, ମାନେ ମୁଁ ହେଉଛି ଯେତେବେଳେ ସିଲାବସ୍ ମୋର ସରିଯିବ, ମୁଁ ଯେତେବେଳେ ମକ୍ ଟେଷ୍ଟ ଦେଉଥିବି, ଯେତେବେଳେ ସବୁ ସବଜେକ୍ଟ ମୁଁ ପଢ଼ୁଥିବି, ସେତେବେଳେ ମୋତେ ଫୁଲ୍ ଡେର ଭିଡ଼ିଓ କରିବାକୁ ବହୁତ ହି ଭଲ ଲାଗିବ। ତ ସେଇଟା ମୁଁ ତ ଆଗକୁ କରିବି। ଏବେ ଯେଉଁ ଚାଲିଛି, ସେଇଟାର ଫୁଲ୍ ଡେ ଭ୍ଲଗ୍ ହେଉଛି ଏଇଟା, ବଟ୍ ମୁଁ ଆଉ ଗୋଟେ ବି ଭଲ ଭ୍ଲଗ୍ଟେ କରିବି। ଆପଣମାନେ ଯେତେ ଜଣ ଏଇ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ କି ଆପଣ ଆଜି କେତେ ସମୟ ପଢ଼ିଲେ, ଆଉ ଯଦି ବି ପଢ଼ୁନାହାନ୍ତି, ଆପଣ କ'ଣ ପଢ଼ୁଛନ୍ତି, ସେଇଟା ବି କମେଣ୍ଟ କରି କହିବେ। ପ୍ରାୟ 9:30 ବେଳକୁ ମୁଁ ଚାଲି ଯାଇଥିଲି ଡିନର କରିବା ପାଇଁ, ଆଉ ଏତିକିରେ ମୋର ଭିଡ଼ିଓ ମୁଁ ଶେଷ କରିଦେଇଥିଲି। ମାନେ 9:30 ବେଳକୁ ମୁଁ ଭିଡ଼ିଓ ଶେଷ କରିଦେଇଥିଲି, because next day ଥିଲା ମୋର ସେମିନାର, ଆଉ ତା ପାଇଁ ବି ମୋତେ ଟିକେ ପ୍ରିପାରେସନ୍ କରିବାର ଥିଲା। ଆଣ୍ଡ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। Study hard, stay calm. ଜୟ ଜଗନ୍ନାଥ।